ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ମାଛ ତରକାରୀ। ଓଡ଼ିଆ ଘରେ ସମସ୍ତଙ୍କର ଅତି ପ୍ରିୟ ମାଛ ତରକାରୀ ତ ପ୍ରସ୍ତୁତ କରିବା, କିନ୍ତୁ ଟିକେ ଅଲଗା ଷ୍ଟାଇଲରେ। ତାହେଲେ ଚାଲନ୍ତୁ, ମୁଁ ଏଠି ମାଛ ଗୁଡ଼ିକୁ ଭଲ ଭାବେ ଧୋଇକି ନେଇ ଆସିଛି। ଏଥିରେ ଆମେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା। ଏବେ ଆମେ ସେଥିରେ ମୁଁ ଏଠି ଗୋଟେ ମସଲା ପ୍ରସ୍ତୁତ କରିଛି। ମସଲାରେ ମୁଁ ଜିରା, ଧନିଆ, ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ଏଠି ବାଟି ନେଇଥିଲି। ତାକୁ ଦେଇ ଏଠି ଭଲ ଭାବେ ମାଛ ସହିତ ମସଲାକୁ ମିଶାଇ ନେବା। ଏମିତି ମିଶାଇଲା ପରେ ଆମେ କିଛି ସମୟ ଛାଡ଼ିଦେବା। ଏବେ ଭଲ ଭାବେ ମସଲାକୁ ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ତେଲ ମୋର ଭଲ ଭାବେ ଗରମ ହେଇଯାଇଛି। ଆପଣ ମାଛ ତରକାରୀକୁ ସବୁବେଳେ ସୋରିଷ ତେଲରେ କରିବା ପାଇଁ ଚେଷ୍ଟା କରିବେ। ଏଠି ଦେଖନ୍ତୁ, ମାଛକୁ ଆମେ ଏମିତି ଧୀରେ ଧୀରେ ଗୋଟେ ଗୋଟେ ଦେଇନେବା। ଦେଇକି ମାଛକୁ ଏପଟ ସେପଟ କରି ଭଲ ଭାବେ ଭାଜି ନେବା। ମାଛଟିକୁ ଆପଣମାନେ ମିଡ଼ିୟମ୍ ଆଞ୍ଚରେ ଭାଜନ୍ତୁ। ଯଦି ହାଇ ଫ୍ଲେମ୍ରେ ଭାଜିବେ, ମାଛଟି ପୋଡ଼ିଯିବ। ଆମେ ମାଛରେ ଯେଉଁ ମସଲାଟି ଆଡ଼୍ କରିଛେ ମଧ୍ୟ ସେ ପୋଡ଼ିଯିବ। ମାଛ ଭଜାଟି ଆମକୁ ଭଲ ଲାଗିବନି, ତରକାରୀ ତ ମଧ୍ୟ ସ୍ୱାଦିଷ୍ଟ ହେବ ନାହିଁ। ସେଥିପାଇଁ ଆପଣମାନେ ମାଛଟିକୁ ମିଡ଼ିୟମ୍ ଆଞ୍ଚରେ ଭାଜି ନିଅନ୍ତୁ। ଏହିପରି ଭାବରେ ସବୁ ମାଛକୁ ଆପଣମାନେ ଭାଜିକି ପ୍ରସ୍ତୁତ କରି ନିଅନ୍ତୁ। ଆଜିର ମାଛ ତରକାରୀକୁ ଯଦି ଆପଣମାନେ ଗୋଟେ ଥର ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ଆମର ମାଛ ଭଜାଟି ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଚାହିଁଲେ ଏମିତି ଭାଜିକି ପଖାଳରେ ମଧ୍ୟ ଖାଇପାରିବେ। ଏଠି ଦେଖନ୍ତୁ, ଆଉ ଯେତିକି ମାଛ ଥିଲା, ଏଇ ପ୍ରୋସେସ୍ରେ ସବୁ ମାଛକୁ ମୁଁ ଭାଜିକି କାଢ଼ି ନେବି। ମୁଁ ଏଇ ପ୍ରୋସେସ୍ରେ ସବୁ ମାଛ ଗୁଡ଼ିକୁ ଏହିପରି ଭାବରେ ଭାଜିକି କାଢ଼ି ନେଇଥିଲି। ମାଛକୁ ଭାଜିଲା ପରେ ସେଇ ତେଲରେ ମୁଁ ଏଠି ଆଳୁକୁ ଆଡ଼୍ କରିନେଲି। ଆଳୁରେ କିଛି ଲୁଣ ଆଉ ହଳଦୀ ଦେଇ ଆଳୁକୁ ଆମେ ଏଠି ଭଲ ଭାବେ ଲାଲ ଲାଲ କରି ଭାଜି ନେବା। ଆଳୁରେ ଟିକେ ଲୁଣ ଦେଇଦେଲେ ଆପଣଙ୍କ ଆଳୁଟି ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ଏବେ ଆମର ଆଳୁ ଭଜା ପ୍ରସ୍ତୁତ ହେଲା ପରେ ଆମେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଠି ମୁଁ କିଛି ପିଆଜକୁ ପ୍ରଥମେ ବାଟିକି ନେଇ ଆସୁଛି। ପିଆଜରେ ପାଣି ନ ଦେଇ ଆପଣମାନେ ପିଆଜଟିକୁ ବାଟି ନିଅନ୍ତୁ। ପିଆଜଟିକୁ ବାଟିଲା ପରେ ଆମେ ସେଥିରେ ଏଠି କିଛି ରସୁଣ ଆଡ଼୍ କରିବା। ଏଠି ରସୁଣର ପରିମାଣ ମୁଁ ଟିକେ ଅଧିକା ରଖିଛି। ଆପଣମାନେ ମାଛ ତରକାରୀ ସବୁବେଳେ ରସୁଣର ପରିମାଣ ଟିକେ ଅଧିକା ରଖିଥିବେ। 1 ଇଞ୍ଚ ଅଦାକୁ ମୁଁ ଏଠି ଦେଇଦେଲି। କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା, 2ଟି କଞ୍ଚା ଲଙ୍କା। ଏବେ ଆମେ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବେ ଚିକଣ କରି ବାଟିକି ନେଇ ଆସିବା। ମସଲାଟି ଆମର ଭଲ ଭାବେ ବାଟି ହେଲା ପରେ ସେଇ କଡ଼େଇରେ ଆଉ କିଛି ଆମେ ତେଲ ଆଡ଼୍ କରିବା। ତେଲ ଆଡ଼୍ କଲା ପରେ 2ଟି ତେଜପତ୍ର, ଖଣ୍ଡେ ଡାଲଚିନି ଦେଇଦେବା। ଆମେ ଏଠି ଆକୁ ଭାଜିଲା ପରେ ଏଠି କିଛି ଜିରାକୁ ମଧ୍ୟ ଆଡ଼୍ କରିବା। ଜିରାକୁ ଆମେ ଫୁଟିବା ପାଇଁ ଏଠି ଛାଡ଼ିଦେବା। ଜିରାଟି ଭଲ ଭାବେ ଫୁଟିଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା, ଆମେ ଯେଉଁ ପିଆଜକୁ ବାଟିକି ରଖିଥିଲେ ସେଇ ପିଆଜକୁ ଏଠି ପ୍ରଥମେ ଆଡ଼୍ କରିନେବା। ପିଆଜକୁ ଦେଇ ଏଠି ପିଆଜକୁ ଆମେ ଭଲ ଭାବେ ଭାଜି ନେବା। ପିଆଜକୁ ଲାଲ ଲାଲ କରି ଭାଜିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏହି ସମୟରେ ଗ୍ୟାସକୁ ମିଡ଼ିୟମରେ ରଖନ୍ତୁ। ଦେଖନ୍ତୁ, ଏଠି ଆମର ପିଆଜଟି ଭଲ ଭାବେ ଭାଜି ହେଇଗଲାଣି। ପିଆଜଟି ଭାଜି ହେଲା ପରେ ଆମେ ଯେଉଁ ମସଲାଟି ପ୍ରସ୍ତୁତ କରିଥିଲେ ଏବେ ତାକୁ ଦେଇଦେବା। ମସଲାକୁ ଦେଲା ପରେ ଆପଣମାନେ ଗ୍ୟାସର ଆଞ୍ଚକୁ ସବୁବେଳେ ମିଡ଼ିୟମରେ ରଖନ୍ତୁ। ମିଡ଼ିୟମରେ ରଖି ମସଲାକୁ ଆମେ ଏବେ ଭାଜିବା ପାଇଁ ଛାଡ଼ିଦେବା। ଆପଣମାନେ ନର୍ମାଲି ଯେମିତି ମସଲା କଷନ୍ତି, ସେଇ ପ୍ରୋସେସ୍ରେ ମସଲାକୁ ଆମେ ଏଠି ଭଲ ଭାବେ କଷି ନେବା। କଷିଲା ପରେ ମୁଁ ଏଠି ଦେଖନ୍ତୁ ଅଳ୍ପ ଟିକେ ପାଣି ଦେଇଦେଉଛି, କାରଣ ପାଣି ଦେଇଦେଲେ ଆମକୁ ବେଶୀ ତେଲର ଆବଶ୍ୟକ ମଧ୍ୟ ପଡ଼େ ନାହିଁ। ଶୁଖିଲା ମସଲା ଯେତେବେଳେ ଗୁଣ୍ଡ ଆଡ଼୍ କରେ, ଆମର ଗୁଣ୍ଡ ମସଲା ମଧ୍ୟ ପୋଡ଼ିବ ନାହିଁ। ସେଥିପାଇଁ ପାଣି ଦେଲା ପରେ ମୁଁ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଓ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଥିଲି। ଦେଇକି ତାକୁ ଭଲ ଭାବେ ଭାଜିବା ପାଇଁ ଛାଡ଼ି ନେବା। ଆପଣମାନେ ଏମିତି ଘୋଡ଼େଇକି ମସଲାକୁ ଭାଜିଲେ ଆପଣଙ୍କ ମସଲାଟି ଭଲ ଭାବେ ଭାଜି ହେଇଯିବ। ଆପଣମାନେ ମସଲାକୁ ଭାଜିଲା ବେଳେ ସବୁବେଳେ ଘୋଡ଼େଇକି ଏମିତି ମିଡ଼ିୟମ୍ ଆଞ୍ଚରେ ଭାଜନ୍ତୁ। ଦେଖିବେ ଆପଣ ମସଲାଟି ବହୁତ ଭଲ ଭାବେ ଭାଜିକି ପ୍ରସ୍ତୁତ ହେବ। ମସଲାଟି ଭଲ ଭାବେ ଭାଜି ହେଲା ପରେ ଆପଣମାନେ ଟମାଟୋକୁ ଆଡ଼୍ କରିଦିଅନ୍ତୁ। ଟମାଟୋକୁ ଏଠି ଆମେ ଘୋଡ଼ଣୀ ଦେଇ ନରମ ହେବା ପର୍ଯ୍ୟନ୍ତ ଛାଡ଼ିଯିବା। ଟମାଟୋଟି ଏଠି ଆମର ଭଲ ଭାବେ ନରମ ହେଇସାରିଛି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିଦେବା। ଆଳୁକୁ ଆଡ଼୍ କଲା ପରେ ଆପଣମାନେ ଏମିତି ମସଲା ସହିତ ମିଶାଇ ନିଅନ୍ତୁ। ଅଳ୍ପ ଟିକେ ପାଣି ଦେଇ ଆମେ ଆକୁ ଘୋଡ଼ଣୀ ଦେଇ ପୁଣି କିଛି ସମୟ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କିଛି ସମୟ ପରେ, 1-2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କଲି।
ଲୁଣ ଆଡ଼୍ କରି ମସଲା ସହିତ ଆଳୁକୁ ମିଶାଇଲା ପରେ ଆଉ ଗୋଟେ ମିନିଟ୍ ପାଇଁ ମୁଁ ଏଠି ଛାଡ଼ି ଦେଉଛି। ଆଳୁ ସହିତ ମସଲାକୁ ଯଦି ଆପଣମାନେ ଏମିତି ଭାଜିବେ, ଆପଣଙ୍କ ତରକାରୀ ମଧ୍ୟ ବହୁତ ସ୍ୱାଦିଷ୍ଟ ଭାବେ ପ୍ରସ୍ତୁତ ହେବ। ଏଠି ଦେଖନ୍ତୁ, ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣମାନେ ଏଠି ପାଣି ଆଡ଼୍ କରିବେ। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ହିଁ ଆଡ଼୍ କରିଛି, ବେଶୀ ପାଣି ଆଡ଼୍ କରୁନି, କାରଣ ଯେହେତୁ ମୋତେ ଆଜି ମାଛର ଗ୍ରେଭି ଟିକେ ଠିକ୍ ଚାହି, ମୋଟା ଦରକାର। ସେଥିପାଇଁ ମୁଁ ଏଠି ଘୋଡ଼ଣୀ ଦେଇ ମାଛର ଝୋଳକୁ ଫୁଟିବା ପାଇଁ ଛାଡ଼ି ନେଉଛି। ଏଠି ମାଛର ଝୋଳଟି ଭଲ ଭାବେ ଫୁଟିଲା ପରେ ଆମେ ମାଛକୁ ଯେଉଁ ଭାଜିକି ରଖିଥିଲେ ତାକୁ ଆଡ଼୍ କରି ନେବା। ଏମିତି ଭାବେ ସବୁ ମାଛକୁ ଆଡ଼୍ କରି ନେଇକି ଆମେ ମାଛକୁ ଟିକେ ମିଶାଇଦେବା। ତାପରେ ତାକୁ ଘୋଡ଼ଣୀ ଦେଇ ଆହୁରି 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 3-4 ମିନିଟ୍ ପରେ ଆମର ମାଛ ତରକାରୀଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସେଥିରେ କିଛି ଗରମ ମସଲା ଆଡ଼୍ କରିନେବା। ମୋତେ ଆଜି, ମୁଁ ଆପଣମାନଙ୍କୁ ମୂଳରୁ କହିଛି, ମୋତେ ଆଜି ଟିକେ ମୋଟା ଝୋଳ ଦରକାର। ସେଥିପାଇଁ ଦେଖନ୍ତୁ, ମୋର ଏଠି ମାଛର ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ ଆପଣ ମାଛ ତରକାରୀ ପ୍ରସ୍ତୁତ କଲେ ଆଉ ସମସ୍ତେ ମନ ଖୁସିରେ ହାତ ଚାଟି ଭାତ ଖାଇ ନେବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ଭୁଲିବେନି। ରହୁଛି, ନମସ୍କାର।